ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରେୟା।
ଆଉ ମୁଁ ସ୍ୱପ୍ନିଲ।
Welcome back to Shreya and Swapnil channel. Good morning. ଆଜି ହେଉଛି ଚିଲଡ୍ରେନ୍ସ ଡେ। ଏବେ ମୋର ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ଅନଲାଇନରେ ହେଉଥିଲା, ତ ଏବେ ମୋର ସେଲିବ୍ରେସନ୍ ସରିଲା। ଭାବିଲି କି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଆଜି ହେଉଛି ସଣ୍ଡେ, ଆଜି ହେଉଛି ହାପି ସଣ୍ଡେ। ଆପଣମାନଙ୍କୁ ଆମ ଦି ଜଣଙ୍କ ତରଫରୁ
Happy Children's Day.
ମାମା, ଖାଇବାକୁ ଜଲ୍ଦି ଆଣ। ଆଜି କଣ ବନେଇଛ? ଚିଲଡ୍ରେନ୍ସ ଡେ ଆଜି। ଲାଗୁଛି ମାମା ଆଜି କିଛି ସ୍ପେଶାଲି ବନେଇଥିବେ, କାହିଁକିନା ଆଜି ଚିଲଡ୍ରେନ୍ସ ଡେ।
ଆମର ଏବେ ଖାଇବାକୁ ରେଡ଼ି ହେଇଯାଇଛି ଶ୍ରେୟା ଆଉ ସ୍ୱପ୍ନିଲ ପାଇଁକି ରୁଟି ଆଉ ଭଜା।
ମାମା, ଇଏ କଣ? ଆଜି ଚିଲଡ୍ରେନ୍ସ ଡେ, ଏମିତି କଣ ଆଣିଛ ଏଟା?
ଆମେ ଖାଇବୁନି।
ମୁଁ ତ ଖାଇବିନି ଟୋଟାଲି।
ଇଏ କଣ?
ଖାଇଦିଅ, ଖାଇଦିଅ।
ମୁଁ ତ ଖାଇବିନି।
ଖାଅ, କଣ?
ଆମେ ମାନେ ଭାବିଥିଲୁ କି ଆଜି ଚିଲଡ୍ରେନ୍ସ ଡେ, କଣ ମାମା ଗୋଟେ ବହୁତ ସ୍ପେଶାଲ ବନେଇଥିବେ, ବହୁତ ଟେଷ୍ଟି ହେଇଥିବ। ଦେଖିଲା ବେଳକୁ ଇଏ କଣ? ରୁଟି ଆଉ ଭଜା। ଠିକ ଅଛି।
ହଉ, ଚଳେଇଦବା, ଆଉ କଣ କରିବା।
ଦି ଜଣ କେମିତି ରୁଟି ଭଜା ଦେଖିକି କେମିତି ହେଉଛନ୍ତି। ରୁଟି ଭଜା, ଆଜିକାଲି ଛୁଆଙ୍କୁ ରୁଟି ଭଜା ଜମାରୁ ଭଲ ଲାଗେନି ରୁଟି ଭଜା। ଆଉ ଚିଲଡ୍ରେନ୍ସ ଡେରେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମୁଁ ରଖିଛି। ଆପଣମାନେ ଦେଖିବେ ସରପ୍ରାଇଜ୍ କ'ଣ। ଆପଣମାନଙ୍କୁ ସରପ୍ରାଇଜ୍ଟା ଦେଖେଇବି। ମାନେ ରୁଟି ଭଜା ଦେଖିକି କେମିତି ହେଉଛନ୍ତି ଦେଖନ୍ତୁ। ଦୁଇ ଜଣଙ୍କ ପାଇଁକି ପେଷ୍ଟ୍ରି ଆସିଛି ଆଉ ଚକୋଲେଟ୍ ନେଇକି ଯିବା। ଦୁଇ ଜଣଙ୍କ ପାଇଁକି ନେଇକି ଯିବା, ଦେଖିବା ସେମାନଙ୍କର ରିଆକ୍ସନ୍ କ'ଣ ଦେଖିକି। ଚାଲନ୍ତୁ ଦେଖିବା। ଆସିଯାଇଛି, ଦୁଇ ଜଣ ଯାକ ରୁଟି ଭଜା ଖାଉଛନ୍ତି। ଦେଖିବା। ଖାଇବା ସରିଲାଣି?
ହଁ।
ହଁ, ସରିଯିବ, ଟିକେ ଅଛି।
ସରିଯିବ?
ହୁଁ।
ହଉ, ଯାଉ, ରୁଟି ଭଜା ସାରିଲେଣି। ଆଉ ମୁଁ କହୁଛି ରୁଟି ଭଜା ଖାଇବନି। Happy Children's Day, happy Children's Day.
Okay, oh, pastry, yeah.
ଏଇଟା ହେଲା ଦି ଜଣଙ୍କର ପେଷ୍ଟ୍ରି।
Yeah.
ତାପରେ ଏଇଟା ଚକୋଲେଟ। ଏଇଟା ବଡ ଭାଇର, ଏଇଟା ତୋର।
ନା, ମତେ ବଡ ଦରକାର।
ନା, ଏଟା ମୋର।
ନା। ମତେ ବଡ ଦେ, ମତେ ବଡ ଦେ।
ଦି ଜଣ ଯାକ ମିଶିକି ଖାଇବ।
ଆଚ୍ଛା।
ହଁ।
ଠିକ ଅଛି, ଆଚ୍ଛା, ଠିକ ଅଛି, ତାହେଲେ ମୁଁ ରଖୁଛି।
Wow, pastry.
Children's day special. ଆଉ ଦିଟା ପରେ ଖାଇବ, ଏବେ ଦି ଜଣ ଦିଟା ଖାଇଥାଅ।
ହଉ।
ହେଲା, ରୁଟି ଭଜା ଏଇଟା ଯଦି ଆଗ ଦେଇଥାନ୍ତି, ତାହେଲେ ଏମାନେ ରୁଟି ଭଜା ବି ଖାଇନଥାନ୍ତେ। ଦେଖିଲେ, ରୁଟି ଭଜା ଖାଇଲେ, ତାପରେ ଏବେ ଏଇଟା ବି ଖାଇବେ। ହେଲା?
ଠିକ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଆପଣ ଖାଇବେ, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଆପଣମାନଙ୍କ ପାଇଁ କି ମୁଁ ଖାଇଦେବି।
ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ ସବୁ କରୁଛନ୍ତି ଚିଲଡ୍ରେନ୍ସ ଡେରେ, ଆପଣମାନେ ବି କହିବେ କେମିତି ଚିଲଡ୍ରେନ୍ସ day ସେଲିବ୍ରେଟ୍, ଆପଣମାନେ କେମିତି ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କଲେ।
Comment ଦେଇକି।
ହେଲା, ଆମର ପେଷ୍ଟ୍ରି ଆଉ ଚକୋଲେଟରେ ସେଲିବ୍ରେଟ୍ ହେଲା। ଆଉ ଦିନ ସାରା ବି ଅଛି, ଦେଖିବା କ'ଣ ମିଳୁଛି।
ଦିନ ସାରା ଅଛି, ଠିକ ଅଛି। ଆଜି ଆମେ ସବୁ କଣ କଣ କରୁଛୁ ଆଉ ଆଜି କଣ ସବୁ ଦିନରେ ହଉଛି, ଚାଲନ୍ତୁ ଦେଖିବା। ସବୁ ଆମେ ଖାଇଦଉଛୁ।
ପିଲାମାନେ ତ କେକ୍ ଆଉ ଚକୋଲେଟ୍ ପାଇକି ବହୁତ ଖୁସି ହେଇଗଲେ। ଏମିତି ଛୋଟ ଛୋଟ ଜିନିଷରେ ଛୋଟ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ସେଥିପାଇଁ ଆମେ ଏମିତି ଛୋଟ ମୋଟ ସେଲିବ୍ରେଟ୍ କରିବା ଦରକାର। ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ ଶ୍ରେୟା କେମିତି ଏଠି ବସିଛି। ଆଉ ଭାଇ କୁଆଡ଼େ ଗଲାଣି ଭାରି, ସିଏ ତାର ବସିକି ଖାଉଛି କେକ୍।
ହାଇ ଫ୍ରେଣ୍ଡସ୍।
ଚକୋଲେଟ୍ ଥୁଆ ହେଇଛି, କେକ୍ ଗୋଟେ ହାତ ଲମ୍ବେଇକି ବସିକି ଖାଉଛି। ଖୁସି ନା?
ହଁ।
ବହୁତ ଖୁସି ନା?
ଏହାର ଖାଇବା ସରିନି, ସେ ଖାଉଛି। ତାକୁ 2-3 ଘଣ୍ଟା ଲାଗିବ ଖାଇବା ପାଇଁ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି, ବସେଇ ଦେଇଛି। ଏଠି ମୁଁ ବିରି ଚାଉଳ ବତୁରେଇଛି, ଯାଉଛି ବିରି ଚାଉଳ ଏଠି ବତୁରା ହେଇଛି ଆମର। ବିରି ଚାଉଳ ପିଠା ହେବ, ଚକୁଳି ପିଠା ହେବ ପାଇଁକି ବତୁରେଇଛି ଏଠି। ଏଇ ଗାଲିରେ ହାତ ଦେଇ କ'ଣ ଖାଉଛୁ ମ? ହେବ କ'ଣ ଖାଉଛୁ?
ମଟନ ବିରିୟାନୀ।
ଜିତିର ମଟନ ଅଛି ତୋର।
ଖାଇପାରିବିନି।
ଭାଇ।
ଭାଇ, ଅଧା ନେଇଯା, ଭାଇ, ଅଧା ନେଇଯା। Please, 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 please.
ତୁ ଖାଇଦଉନୁ, ଖାଇଦେ। ଆଉ ଖାଲି ରାଇସ୍ ଅଛି, ଖାଲି ରାଇସ୍ ଅଛି, ଖାଇଦେ। ଜିରା ରାଇସ୍, ଜିରା ରାଇସ୍ ଅଛି ପୁରା, ଖାଇଦେ।
ସବୁ ଭାଇ ଦେଇଦେବି।
ହଁ, ଭାଇକି ଦେଇଦେ।
ତାହେଲେ ରହ।
ସେଇଥିରେ ଥାଉ, ଭାଇ ସେଇଟା ଖାଇବ। ତୁ ସେ ବାବା ଯୋଉ ଖାଉଥିଲେ ସେଇଟା ନେଇ ଆ।
ଅଳ୍ପ କିନ୍ତୁ ଖାଇ।
ହୁଁ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆକାଶରେ କେତେ କ୍ରୋଜ୍ ଅଛନ୍ତି।
ବର୍ଷା ଉଠେଇଛି, ବର୍ଷାରେ ସବୁ ଉଡୁଛନ୍ତି ବର୍ଷା।
ସେଠି ବି।
ଆଉ
ସେଠି ବି, ସେଇଠି ପୁରା ମାନେ ସେଠି ବି ବସି ଯାଇଛନ୍ତି କିଛି। ଆଉ ଏପଟେ ବହୁତ ବହୁତ ବଢ଼ିଆ ନେଚର ଅଛି।
Beautiful nature. ୱା।
ଏଇଟା ହିଁ ମୋତେ ଦେଖାଯାଉଥିଲା।
ଏବେ 4ଟା ବେଳ ନା, ପିଲାମାନେ ପାର୍କରେ, ବର୍ଷା ଟିକେ ଟିକେ ହେଉଛି, ତଥାପି ପିଲା ସବୁ ଆସିକି ଖେଳିଲେଣି ପାର୍କରେ।
ବର୍ଷା ହଉଛି? ବର୍ଷାରେ ପିଲାମାନେ କାହିଁକି ଖେଳୁଛନ୍ତି? ନା ନା, ବର୍ଷା ତ
ବର୍ଷା ଉଠେଇଛି ଜୋର। ଟିକେ ଟିକେ ହେଇକି ଛାଡ଼ିକି ଯାଇଛି ଏବେ।
ପୁରା ଛାଡ଼ି ଯାଇଛି, ଆଉ ନାହିଁ ବର୍ଷା। ଫ୍ରେଣ୍ଡସ୍ ମାନେ, ତାହେଲେ ମାମା ଆଜି ମାର୍କେଟ ଯାଇଥିଲା, କ'ଣ ସବୁ ଆଣିଛି ଚାଲନ୍ତୁ ଦେଖିବା। ୱାଓ, ଏତେ ସାରା ଜିନିଷ! ଏଇଟା ହେଉଛି ମୋର ଫେଭରେଟ୍ ଗଜା। I love ଗଜା। ଆଉ ଏଇଟା ହେଉଛି କେକ୍। ଏଇଥିରେ ଆମେ କରିଦେଉଛୁ।
ସେଟା ଫ୍ରୁଟ୍ସ କେକ୍ ତୋ ପାଇଁ ଆସିଛି।
Fruits cake, wow, beautiful ଦେଖାଯାଉଛି ମତେ ଏଟା। ମତେ ଲାଗିଲା ସେମିତିରେ ହିଁ କେକ୍ ହେଇଥିବ, ବଟ୍ ଏଇଟା ତ ଫ୍ରୁଟ୍ସ କେକ୍।
ସେଟା ଚିଲଡ୍ରେନ୍ସ ଡେ ପାଇଁ କାଟିଦେବ ଆଉ।
ହଁ, ଠିକ ଅଛି। ଆଚ୍ଛା, ଏଇଟା ପଛେ କାଟିବା, ପହଲେ ଦେଖିବା ଆଉ ମାମା କ'ଣ ଆଣିତ ତମେ। ତ ଏଇଟା ହେଉଛି ଇମର୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇମର୍ତି, ଇମର୍ତି, ଗୋଲ ଗୋଲ ଇମର୍ତି। ଆଉ ଏଇଟା ହେଉଛି ଗୁପଚୁପ। ଗୁପଚୁପ, ଗୁପଚୁପ ବି ମତେ ବହୁତ ଭଲ ଲାଗେ। ଆଉ ତା ସାଙ୍ଗରେ ଏଠି ସବୁ ଅଛି କ'ଣ? ହଁ, ଏଠି ଅଛି ଆଳୁ। ଆଉ ଏଠି ଅଛି
ପାଣି।
ପାଣି। ଓ ମା, ଧରିଲା ବେଳକୁ କେତେ ଜେଲି ଜେଲି ପୁରା। ଦେଖନ୍ତୁ, ଏମିତି ଯେମିତି ମାନେ ଗୋଟେ ହାତରେ ପାଣି ଅଛି ଆଉ କିନ୍ତୁ ମୋ ହାତରେ ସେଟା ଯାଉନି, କେମିତି ଲାଗୁଛି। ଏଟା ଖେଳିବାକୁ ଆଣିଥିଲେ ବହୁତ ମଜା ଲାଗିଥାନ୍ତା। ମତେ ଲାଗୁଛି ଯେମିତି ଏଟା ଢାଳିଯିବ, କିନ୍ତୁ ଏଟା ଢାଳିବନି।
ସେଟା ବନ୍ଧା ହେଇଛି ପରା, ଢାଳିବ।
ହଁ, କିନ୍ତୁ ମତେ ଲାଗୁଛି ହାତରେ ଲାଗିଲେ ମାରୁ ଏମିତି ଲାଗୁଛି। ଏଟା ସବୁ କଣ ମୁଁ ଆଜି ଖାଇଦେବି?
ଭାଇ ପାଇଁ, ତୋ ପାଇଁ, ତୋ ପାଇଁ କଣ ଏକା, ଭାଇର ତୋର ଖାଇବ ନା ସାଙ୍ଗ ହେଇ।
ଭାଇ, ଆରେ ଭାଇ କୁଆଡେ ଗଲା? ଆରେ ଜଲ୍ଦି ଆ। ଭାଇକୁ ଫ୍ରେଣ୍ଡସ୍ ମାନେ କହିବା, ଦେଖିବା ମାମା କ'ଣ ଆଣିଛି ଭାଇ ଦେଖିବେ। ଭାଇ ବି ବହୁତ ଖୁସି ହେଇଯିବ ଲାଗୁଛି। ଭାଇ ଦେଖ, ମାମା ଏତେ ସାରା ଜିନିଷ ଆଣିଛି।
ଓ, କଣ ଇମର୍ତି?
ହଁ, ଆଉ ଏଇଟା ହଉଛି କେକ୍। ଆମେ ଚିଲଡ୍ରେନ୍ସ ଡେ ଆଜି କାଟିବା। ଏଇଟା ଫ୍ରୁଟ୍ସ କେକ୍।
ମୁଁ ହାତ ଧୋଇକି ଆସେ।
ହଁ, ଆପଣ ଜଣେ ମୁଁ ବି ଯାଉଛି ହାତ ଧୋଇକି ଆସିବି। ତାହେଲେ ଆମେ ଷ୍ଟାର୍ଟ କରୁଛୁ। ଆପଣମାନେ ଖାଇବେ କି? ରୁହନ୍ତୁ ରୁହନ୍ତୁ।
ଇମର୍ତି।
ଏଇଟା ମୁଁ ଆପଣଙ୍କ ପାଇଁ ଖାଇଦଉଛି।
ହେଇଗଲା ତ ଚିଲଡ୍ରେନ୍ସ ଡେ ପାର୍ଟି?
ହୁଁ। ଏମିତି ବି ଦେଖିବା। ସେ ଚାଲନ୍ତୁ ଖାଇବା। ଚାଲେ ଚାଲେ, ଖାଇଦିଅ ଖାଇଦିଅ। Happy Children's Day, Happy Children's Day. ଆପଣମାନଙ୍କୁ ବି ଦଉଛି। Happy Children's Day. ଆପଣମାନଙ୍କ ପାଇଁକି ମୁଁ ଖାଇଦଉଛି।
ଏ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୋ ଛୋଟ ଭଉଣୀ ଆସିଛି ସ୍ପୃହା, ତ ସେ ଏବେ ଖାଉଛି।
ସ୍ପୃହା ଆସିକି ଆଗ କାନ୍ଦି ପକେଇଲା, ଚିହ୍ନି ପାରିଲାନି ନା। ଗୁଡୁଲ ଦିଦିକି ଅନେଇକି ଖାଇଦଉଛି ଆଉ। ଜାକୁଛି କି?
ଏବେ ପୁରା
ଘରେ ପେଲି ଦଉଛି ତା ପାଟିରେ ଦବ ଯଦି।
ହେଇ।
ତା ଇଚ୍ଛା ନାହିଁ ମାନେ ସେ ଖାଇବନି ମାନେ ଖାଇବନି। ତମେ ଯେତେ ଖାଇବନି।
ଖାଇବନି ମାନେ ଖାଇବନି।
ଏଇ ଦି ଜଣଙ୍କ ଭଳିଆ।
ଜିତି ଆମର ଛୋଟବେଳେ ଏମିତି ପୁରା ଜାକୁଥିଲା ନା, ପାଟିରେ ପୁରେଇ ଜାକି ଥବ ଯେ।
ସବୁ ଭାଇ ଭଉଣୀ ଅଛନ୍ତି ଆଉ।
ହଁ ବା। ସ୍ପୃହା, ଏଇ ଅନେଇ ଦଉଛି କଣ କି?
ସେ ସ୍ପୃହା ଶୁଣି ଏଇରେ ଶୁଣିଛି।
ଓ ସ୍ପୃହା।
ଏ ସମସ୍ତେ ଡାକିଛନ୍ତି।
ଓ ଏଇ ଏଇ ଏଇ।
ସମସ୍ତେ ତାକୁ ଏଇ ଡାକୁଛନ୍ତି।
ଏଇ ଡାକିଲା।
ଆଉ ସେ ଶୁଣିଦେଲା ଆଉ କଣ, ନାନ୍ସିଟା ସେ ଯୋଉ ଆଣ୍ଟି ଡାକୁଛନ୍ତି, ସାଇଜ ଆଣ୍ଟି, ସେ ସେଥିପାଇଁ ସେ ନାନ୍ସି ନାଁଟା ପୁରା ଭଲ ଛୋଟ ବେଳୁ ତ।
ଏଇ।
ର ର ର।
ଏଇ ସତରେ ଏଇ ଡାକିଲା କଣ ଅନଉଛି ସ୍ପୃହା। ସ୍ପୃହା।
ନାନ୍ସି ନାନ୍ସି ହେଇନି।
ବେଲୁନ ଆସିଲା ହେଁ।
ଏଇ।
ଏଇଟା କାଟିଦବା ତାକୁ। ଖାଇବା ତ ସରିଗଲାଣି।
ଦିଅ ତାକୁ ବେଲୁନ ଦିଅ। ସ୍ପୃହା ଆଜି ଆମ ଘରକୁ ଆସିଛି। ଏ ମୁଁ ଚା ହେଇଥାନ୍ତା। ଏଇ ଢାଳିଲା ନା କଣ?
ତମେ ଢାଳିଲ ଆଉ କାହାକୁ କହୁଛ?
ଏଇଠି ଆସୁ ଆସୁ ଘଟଣା ଘଟିଗଲାଣି, ଚାହା ଢାଳି ଦେଇଥାନ୍ତା ଏଇକା।
ଗୁଡୁଲିର ଛୋଟ ଭଉଣୀ।
ଛୋଟ ସ୍ପୃହା।
ଏଇ। ଏ କିଏ କି, କିଏ କି?
ହାଇ କରିଦେ।
ହାଇ କରିଦେ।
ହାଇ କହିଲା ଆଉ କଣ? କଣ?
ହଉଛି ତ ହାଇ। ଭାବେ ଯୋଉ କଲେ।
କଣ କହୁଛ? କଣ?
ଗୀତ ବଜା।
ଦେଖନ୍ତୁ ସ୍ପୃହା କେମିତି ମୋ ସାଙ୍ଗେ ଖେଳୁଛି।
ଖେଳୁଛି କହି
ଗଳି ପଡ଼ିଲ, ଖେଳୁଛି କହିଲେ ଗଳି ପଡ଼ିଲ।
ସ୍ପୃହା, ଏଇ ଏଇଠି କଣ? ଆରେ।
କୁହନି।
ଓ।
ଭାଇଙ୍କ ସାଙ୍ଗ।
ଏପଟେ ହାତ ପକେଇଥା।
ଆମେ ଭାରି ଖୁସି ଥିବୁ।
ଏପଟେ ହାତ ପକେଇଥା।
ହଁ।
କୁଆଡେ ଅଛି?
ଆମେ ସାଇଡ୍।
ସ୍ପୃହା ଆ ଆ ଆ ଆ।
ଆମ ଘର ଭିତରେ ଫାଷ୍ଟ ବାହାଘର ହେଇଛି ନା ଭାଇଙ୍କର, ଯେ ସମସ୍ତେ ଟିକେ ଖୁସି ଥିବେ ନା।
ଓ ବେଲୁନ ପଡିଗଲା। ବେଲୁନ ପଡିଗଲା ନା?
ଛାଡ଼ିକି ଯାଆନ୍ତି।
ହେଇ ବେଲୁନ ଆସିଲା।
ଇଏ ଆମର ଆଉ ଗୋଟେ ପିଇସି ଦେଖ ଏକ୍ସପର୍ଟ।
ହାଇ କରିଦିଅ ସ୍ପୃହା, ହାଇ। ଓକେ।
ଇଏ କିଏ ବା?
ଆମେ ଏଇ ଶାଢ଼ୀ ପିନ୍ଧିଥିଲ ବା?
ମାଉସୀ ନା, ମାଉସୀ ମାନେ ମା, ଏଇ ମାଙ୍କ, ଆମ ମାଙ୍କ ଭଉଣୀ।
ତ ଆମେ ଏଇ ପୁରା ଏଇ ସେମ୍ ଶାଢ଼ୀ ପିନ୍ଧିଥିଲ, ସେ ଯୋଉ ହ୍ୱାଇଟ୍ କଲର।
ବେଲୁନ ଅଛି, ବେଲୁନ।
ଫଟୋ ତମ ଭଳିଆ ଦେଖାଗଲା ସେ। ଏସବୁ ସିଆଡ଼େ ଜଟଣୀର ଏଇ ଯୋଉ ମୁଭି।
ହେ, ଧରିଦେଲା।
ଓଡ଼ିଆ ସବୁ ସେଇଭଳିଆ ଦେଖାଯାଉଛି।
ଧରିଦେଲା।
କାହା ଭଳିଆ?
ଓ, ଏଟା ଫାଟୁନି।
ଅପରାଜିତା ନା କାହା ଭଳିଆ ଗୋଟେ?
ହଉଛି ପଡ଼ିଯିବ।
ଚାଲି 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 ଚାଲି।
ଖୁସିରେ।
ବେଲୁନଟା ଭାଇ କର।
ଚାଲି ଚାଲି।
ନାନ୍ସି କାଇଁ? ନାନ୍ସି କାଇଁ?
ଜିତ ଭାଇ ପଳେଇଲା। ଜିତ ଭାଇ
ନାନ୍ସି କାଇଁ?
ଭାଇ, ବେଲୁନଟା ଦେ।
କୋଉଠି?
ଯାଇକି ତଳେ ପଡ଼ିବ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କି ଖୁସି ନାନ୍ସି।
ନାନ୍ସି କି ଖୁସି।
ନାନ୍ସି କେତେ ଖୁସି ହଉଛି ଦେଖନ୍ତୁ।
କାନ୍ଦଲା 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 କାନ୍ଦଲା।
ଶ୍ରେୟା ଏଠି ମନ ଦୁଃଖ କରି ରେଡି ରେଡି ହେଇଯାଇଛି। ଶ୍ରେୟା ରେଡି ହେଇକି ମନ ଦୁଃଖ କରି କାହିଁ ବସିଛି, ଟିକେ ପଚାରିଲେ। ଶ୍ରେୟା, କାହିଁ ମନ ଦୁଃଖ?
ମୋ ଛୋଟ ଭଉଣୀ ପଳେଇଲା।
ଆଉ ଛୋଟ ଭଉଣୀ ସାଙ୍ଗରେ ଖେଳୁଥିଲା, ସେ ପଳେଇଲା ଏବେ ନା। ଶ୍ରେୟାର ମନ ଦୁଃଖ, ସ୍ପୃହା ପଳେଇଲା, ଶ୍ରେୟାର ମନ ଦୁଃଖ।
ହଁ, ସତରେ ଫ୍ରେଣ୍ଡସ୍ ମାନେ, ମୋର ବହୁତ ମନ ଦୁଃଖ, କାହିଁକିନା ମୁଁ ତା ସାଙ୍ଗରେ ବହୁତ ଖେଳୁଥିଲି।
ସେ ବି ଆ ସାଙ୍ଗରେ ବହୁତ ଖେଳେ। ଚୁଟି ଟାଣି ସ୍ପୃହା ଖାଲି ଶ୍ରେୟାର ଚୁଟି ଟାଣିବ।
ମତେ ଖାଲି ଦେଖେ। ଆଉ ମତେ ସବୁବେଳେ ଅନେଇକି ବି ସେ ରହିଥାଏ। ସେ କିନ୍ତୁ କହିଲେ ସେ କିଏ? ସିଏ ହେଉଛି ମୋ ଛୋଟ ଭଉଣୀ, ମାନେ କି ମୋ ଦାଦାଙ୍କର ଝିଅ। ଆଜି ମୋର ଚନ୍ଦନ ଦାଦା, ଲିଜି ମମି ଆସିଥିଲେ, କିନ୍ତୁ ଏବେ ପଳେଇଲେ।
ଆଉ ସ୍ପୃହା ଆସିଥିଲା।
ହଁ, ସ୍ପୃହା।
ଚନ୍ଦନ ଦାଦା, ଲିଜି ମମି ଆଉ ସ୍ପୃହା ଆସିଥିଲେ। ସେମାନେ ଆମର ଏଇ ରୋଡ ସେପଟେ ରହୁଛନ୍ତି ଆମ ପାଖରେ। ଆମେ ବି ତାଙ୍କ ଘରକୁ ପ୍ରାୟ ପଳାଉ, ସେମାନେ ବି ଆସନ୍ତି ଆମ ଘରକୁ। ଶ୍ରେୟା ଯାଇକି ତାଙ୍କ ଘରେ ସ୍ପୃହା ସାଙ୍ଗରେ ଖେଳେ, ସ୍ପୃହା ଆସିକି ଶ୍ରେୟା ସାଙ୍ଗରେ ଖେଳେ ନା। ପଳେଇଲେ, ଭଲ ଲାଗୁନାହିଁ ଆଉ ନା। ଶ୍ରେୟା କହୁଥିଲା ରହିବା ପାଇଁ କି, ରହିଲେନି, ସେମାନେ ପଳେଇଲେ ଆଉ ମନ ଦୁଃଖ, ଶ୍ରେୟାର ମନ ଦୁଃଖ ଆଉ ପଳେଇଲେ। ଆମେ ବି ଯିବା ତାଙ୍କ ଘରକୁ କୋଉଦିନ ଯାଇ ବୁଲି ଆସିବା ନା, ସ୍ପୃହା ସାଙ୍ଗରେ ଖେଳି ଆସିବୁ ଟିକେ ଯେମିତି। ସେ ଆମ ଦାଦା ଶ୍ୱଶୁରଙ୍କ ପୁଅ ବୋହୂ ଯେ ଆସିଥିଲେ, ସେମାନେ ସେପଟେ ରହୁଛନ୍ତି, ଆମର ଏଇ ପାଖାପାଖି ରହୁଛନ୍ତି। ତାଙ୍କର ସେଇ ଛୋଟ ଝିଅଟା 6 ମାସର ସ୍ପୃହା, 6 months complete.
6 months complete. ଆପଣ ତ ଭିଡ଼ିଓ ହିଁ ଦେଖି ହିଁ ଥିବେ।
ଆଉ ଚାଲ କାମ କରିବା। ସେମାନେ ପଳେଇଲେ, ଚାଲ ଆମର କାମରେ ଲାଗିଯିବା ନା କ'ଣ କହୁଛୁ?
ହଁ।
ନା ଯିବୁ?
ମୁଁ ଏବେ କାହିଁ ଯିବି? ଏବେ ତ ବହୁତ ଟାଇମ୍ ହେଲାଣି, ଏବେ ସେ ଖାଇକି ଶୋଇପଡ଼ିଥିବେ।
ଆମେ କେତେବେଳେ ତାଙ୍କ ଘରକୁ ଗଲେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ, ଦାଦାଙ୍କ ଘରକୁ ନା।
ହଁ, ଦେଖେଇବି ଫ୍ରେଣ୍ଡ।
ସ୍ପୃହାକୁ ଆଉ ଥରେ ନେଇ ଆସିବା ଭିଡ଼ିଓରେ। ସ୍ପୃହାର ତୋର ଖେଳୁଥିବ। ରହୁଛୁ friends, bye.
Bye. Please like, share and subscribe.